ପ୍ରଭାତ ପିଲାମାନେ। ଆଚ୍ଛା, ଷଷ୍ଠ ଶ୍ରେଣୀ ପିଲାମାନେ, ତମକୁ ଗୋଟେ କଥା କହିଥିଲି, ଆମ ଭାରତ ବିଷୟରେ ପାଞ୍ଚ ଧାଡ଼ି ଲେଖିକି ଆଣିବ। ଆମ ଭାରତରେ ଯେଉଁ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି, ତା ବିଷୟରେ ପାଞ୍ଚ ଧାଡ଼ି ଲେଖିକି ଆଣିବ ବୋଲି ମୁଁ ତମକୁ କହିଥିଲି, ମନେ ଅଛି? ଆଚ୍ଛା, ସେଦିନ ଆମେ ପଢ଼ିଥିଲେ ଏଇ ଜନ୍ମଭୂମି। ଆମର କବି ହେଉଛନ୍ତି କିଏ? ପଦ୍ମଚରଣ ପଟ୍ଟନାୟକ। ଏଇ ପଦ୍ମଚରଣ ପଟ୍ଟନାୟକ ଯୋଉ ଜନ୍ମଭୂମି ଲେଖିଛନ୍ତି, ସେ ଜନ୍ମଭୂମିର କିଛି ଅଂଶ ମୁଁ ତମକୁ ପଢ଼େଇ ଦେଇଛି। କହିଲେ ଦୁଇ ପଦ ମୁଁ ପଢ଼େଇ ସାରିଛି, ବର୍ତ୍ତମାନ ଆଉ ଦୁଇ ପଦ ଯୋଉ ବାକି ରହିଛି, ସେ ଦୁଇ ପଦ ମୁଁ ତମକୁ ପଢ଼େଇବାକୁ ଯାଉଛି। ପିଲା ଦେଖ, ଆମର ଗୀତଟା ଏମିତି ଅଛି ଯେ ତମେ ଜାଣିଛ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଯୋଉ ଜନନୀ, ଯାହାକୁ ଆମେ ମାତୃତୁଲ୍ୟ ପୂଜା କରୁ, ଯାହାର ସେବା ପାଇଁ ଆମ ଜୀବନକୁ ଉତ୍ସର୍ଗ କରୁ, ଯାହାର ପାଣି ପବନ ଆଉ ଯାହାର ଖାଦ୍ୟ ଖାଇ ଆମେ ପରିପୁଷ୍ଟ ହୋଇଛେ, ସେହି ଯେ ଜନନୀ, ତାର ସ୍ନେହ ଆମେ ଆମ ଜୀବନରେ କେବେ ବି ଭୁଲି ପାରିବା ନାହିଁ। ସେହି ଜନନୀ ଜନ୍ମଭୂମି ଆମର ସ୍ୱର୍ଗଠାରୁ ବି ବହିୟାନ, ସ୍ୱର୍ଗଠାରୁ ବି ବଡ଼। ତେଣୁ ଆମର ମଥା ସଦା ସର୍ବଦା ତାହାରି ପାଦପଦ୍ମରେ ନଇଁଯାଏ। ଆମେ ପ୍ରଣାମ, ଶତ ଶତ ପ୍ରଣାମ କରିବା ଏହି ଜନନୀ ଜନ୍ମଭୂମି ପାଇଁ। ପିଲାଏ, ଆମର ଯୋଉ ପଦ୍ମଚରଣ ପଟ୍ଟନାୟକ ଯୋଉ ଜନ୍ମଭୂମି କବିତାଟି ଲେଖିଛନ୍ତି, ଆଉ କ'ଣ କ'ଣ ସେ ଲେଖିଛନ୍ତି, ଆମେ ଦୁଇଟା ପଦ ପଢ଼ିସାରିଛେ, ତାର ବ୍ୟାଖ୍ୟା ମୁଁ କରିସାରିଛି। ଆଉ ଯୋଉ ଦୁଇ ପଦ ବାକି ରହିଛି, ତାକୁ ଆଜି ମୁଁ ଆବୃତ୍ତି କରିବା ପାଇଁ ଯାଉଛି। ପିଲାଏ, ଯେ ଦେଶରେ ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ପିଲାଏ, ସେହି ଯେ ଜନ୍ମଭୂମି, ତାର କେତେ ଅପରୂପ ସୌନ୍ଦର୍ଯ୍ୟ, ତାକୁ ବଖାଣିଲେ ମଧ୍ୟ, ଯେତେ ବଖାଣିଲେ ମଧ୍ୟ କମ୍ ହେବ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ। ପିଲାଏ, ଯୋଉ ଭାରତ ଭୂମିର ଗିରି କହିଲେ, ଗିରି କହିଲେ ପାହାଡ଼ ପର୍ବତ, ଆଉ ନଦୀ, ଗିରି ନଦୀ କେତେ ସୁନ୍ଦର ଦିଶେ, କେତେ ଶୋଭା ଧରେ। ଖଣି ମଧ୍ୟେ ଶୋଭେ ମଣି, ଖଣିରେ ମଣି ରହିଛି। ଆମର ଯେତେ ଭାରତର, ଆମ ଦେଶରେ ଯୋଉ ଖଣି ଗୁଡ଼ିକ ଅଛି, ସେଇ ଖଣିରେ ପରିପୂର୍ଣ୍ଣ ହୋଇ ରହିଛି ମଣି। ଆଉ ସାଗର ଦେହରେ ଶୋଭା ପାଉଛି ମୁକ୍ତା। ଆଉ ସେଇ ସାଗର ଦେହରେ ଯେତେବେଳେ ବହୁମୂଲ୍ୟ ମୁକ୍ତା ଶୋଭା ପାଉଛି ଆମ ଦେଶରେ, ଆଉ ସୁନୀଳ ଆକାଶରେ, ଯୋଉ ଦେଶର ସୁନୀଳ ରଙ୍ଗ, ନୀଳ ରଙ୍ଗର ଆକାଶରେ ଶୋଭାୟମାନ ହେଉଛି ଅସଂଖ୍ୟ ନକ୍ଷତ୍ର। ଆଉ ଯୋଉ ଜଳଧର, ପିଲାଏ, ଜଳଧର ମାନେ ହେଉଛି କିଏ? ଜଳଧର ହେଉଛି ମେଘ। ଏଠି ଜଳଧର ମାନେ ହେଉଛି ମେଘ। ମେଘଖଣ୍ଡ ଯୋଉ ଆକାଶରେ, ସୁନୀଳ ଆକାଶରେ ଯୋଉ ମେଘଖଣ୍ଡ ଭାସି ବୁଲୁଛି, ସେ ମେଘଖଣ୍ଡରେ ଆମର ସୌଦାମିନୀ ଚକଚକ କରେ। ପିଲାଏ, ସୌଦାମିନୀ ମାନେ କଣ? ସୌଦାମିନୀ ମାନେ ହେଉଛି ବିଜୁଳି। ସୌଦାମିନୀ ମାନେ ହେଉଛି ବିଜୁଳି, ଯାହାର ପ୍ରତିଶବ୍ଦ ହେଉଛି ବିଦ୍ୟୁତ। ହେଲା, ଜଳଧର ନୀଳ ରଙ୍ଗର ନୀଳ ମେଘଖଣ୍ଡରେ ଆମର ବିଜୁଳି ଚକଚକ ମାରିକି କିଛି ସମୟ ପାଇଁ ଦର୍ଶେଇ ଦିଏ ତାର ଚମକ, ନୁହେଁ କି? ଏତେ ସୁନ୍ଦର ସୌନ୍ଦର୍ଯ୍ୟରେ ଆବିର୍ଭୂତ ହେଇଛି ଆମର ଭାରତ ମା। ତେଣୁ ତାକୁ ଆମେ ଭୁଲିବା ବା କିପରି? ନେକ୍ସଟ, ତାପରେ ଦେଇଛି କଳକଣ୍ଠ, କଳ ନାଇଁ, ନବଜଳ ଧରା ସଙ୍ଗେ ସୌଦାମିନୀ ଭାସେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ପିଲାଏ, କାନନ ମାନେ କଣ? କାନନ ମାନେ ହେଉଛି ଜଙ୍ଗଲ। କାନନ, କାନନେ ମାନେ ଜଙ୍ଗଲରେ, ଜଙ୍ଗଲ, ଅରଣ୍ୟ।
ଆମ ଭାରତ କେତେ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହେଇ ରହିଛି। ସେଇ ଭାରତ ମାକୁ ଆମେ ଧନ୍ୟ ମନେ କରିବା। ନେକ୍ସଟ, ସେଇଭଳିଆ ଜନନୀକୁ ଏଇ ଧରା ତଳେ ସେଇଭଳିଆ ଜନନୀ ଆମେ ଆଉ ପାଇବା ନାହିଁ ବୋଲି ଏଠି କବି ପଦ୍ମଚରଣ ପଟ୍ଟନାୟକ ଦର୍ଶାଇ ଦେଇଛନ୍ତି କବିତାର ଛତ୍ରେ ଛତ୍ରେ। ତାପରେ ପିଲାଏ, ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବ କୀର୍ତ୍ତି ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶୀ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରାଇ ନୟନ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ପିଲାଏ ଦେଖ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଭାରତ ଭୂମି ପାଇଁ ଲକ୍ଷ ଲକ୍ଷ ଅସଂଖ୍ୟ ସୈନ୍ୟ ପ୍ରତିଦିନ ଜୀବନ ଦାନ ଦଉଛନ୍ତି। ତାର ରକ୍ଷା ସୁରକ୍ଷା ପାଇଁ କୋଟି କୋଟି ପ୍ରାଣ ଲୋଟି ଯାଉଛି ରକ୍ତ ବିନ୍ଦୁ ତାଙ୍କର ଦେଇ। ସେଇ ଯେ ଭାରତ ମାତା, ସେଇ ଯେ ଆମ ପାଇଁ ଅନେକ କିଛି, ତାର ଋଣ ଆମେ କେବେ ବି ସୁଝିପାରିବା ନାହିଁ। ଯାର ଅନ୍ନ, ଯାର ଜଳ ଖାଇ ଆମ ଶରୀରରେ ରକ୍ତବିନ୍ଦୁ ସୃଷ୍ଟି ହୋଇଛି, ଯାହାର ନାମ ପାଇଁ ଏଇ ଧରାରେ ଆମେ ପରିଚିତ ପାଇଛେ, ଆମେ ପରିଚିତ ହେଇଛେ, ଗୋଟେ ନାଁ ପାଇଛେ, ଗୋଟେ ପରିଚୟ ପାଇଛେ ଯେ ଆମେ ଭାରତୀୟ ବୋଲି, ଯାହାର ଗୌରବରେ ଆମର ସୁଖର ଉଦୟ ହେଉଛି, ଯାହାର ପତନରେ ଆମର ପତନ ହେଇଯାଉଛି। ଏବଂ ସେଇ ଯେଉଁ ଦେଶକୁ ଛାଡ଼ିକି ଆମେ ଯେତେବେଳେ ଅନ୍ୟ ଦେଶକୁ ଯିବା, ଅନ୍ୟ ଦେଶକୁ ଚାଲିଯିବା, ସେତେବେଳେ ତାକୁ ଝୁରି ଝୁରି ଆମ ମନ ବ୍ୟଥାକ୍ଲିଷ୍ଟ ହେବ, ଆମକୁ ଦୁଃଖ ଲାଗିବ, ଆମେ କଷ୍ଟ ସହିବା, ଆମେ ଯନ୍ତ୍ରଣାରେ ପ୍ରପୀଡ଼ିତ ହେବା। ତେଣୁ ଏ ଦେଶକୁ ଆମେ ଛାଡ଼ିଯିବା ଉଚିତ ନୁହେଁ। ଆଉ ଯଦି ବି ଯିବା, ତାହେଲେ ଆମ ମନ ଦୁଃଖରେ ଝୁରି ହେବ ଆଉ ଶୋକ ଜର୍ଜରିତ ହେବ ଏବଂ କଷ୍ଟରେ ଆମେ ଘାଣ୍ଟି ପାଇବା, ଘାଣ୍ଟି ହେବା। ତାହା ଲାଗି ଶରୀରର ରକ୍ତବିନ୍ଦୁକୁ ଆମେ କ'ଣ କରିବା? ଦାନ କରିବା। ନହେଲେ ଆମେ କୃତଘ୍ନ ସହିତ ଆମେ ସମାନ ହେଇଯିବା। କୃତଘ୍ନ ପିଲା, ଯିଏ ବିଶ୍ୱାସଘାତକତା କରେ ତାକୁ କୁହାଯାଏ କୃତଘ୍ନ। ବିଶ୍ୱାସଘାତକ। ପିଲାଏ, ବିଶ୍ୱାସଘାତକ ମାନେ କ'ଣ? ଯେ ବିଶ୍ୱାସକୁ ଘାତ କରେ, ମାନେ ଛିନ୍ନ କରେ, ବିଶ୍ୱାସକୁ ସେ ରଖେ ନାହିଁ। କୌଣସି ଲୋକକୁ ଯଦି ଆମେ ଗୋଟେ କଥା ଦେଇଥିବା, କଥା ରଖିବା ନାହିଁ, ହେଲା, ତାକୁ ଆମେ ତାର ବିଶ୍ୱାସରେ ଆମେ ବିଷ ଦେବା, ତାକୁ ଆମେ କହିବା ବିଶ୍ୱାସଘାତକ। ତେଣୁ ଏଇ କୃତଘ୍ନ କାହାକୁ କୁହାଯାଏ? ଯିଏ ମଣିଷ ତାର ଉପକାରକୁ ଯଦି ଭୁଲିଯାଏ, ତାହାକୁ ଆମେ କହିବା କୃତଘ୍ନ। ଯଦି ଏ ଦେଶର ପାଣି, ପବନ, ମାଟି ଦ୍ୱାରା ଆମେ ଜୀବିତ, ଯାହାର ରକ୍ତବିନ୍ଦୁ, ଆମର ରକ୍ତବିନ୍ଦୁ ତାହାର ସମସ୍ତ ଉପକାରରେ ଆଜି ଲୀନ ହୋଇଯାଇଛି, ସେଇ ଭାରତ ମାତାକୁ ଯଦି ଆମେ ଭୁଲିଯିବା, ତାହେଲେ ଆମ ଜନ୍ମ ଧିକ୍। ଆମକୁ ଧିକ୍କାର କରିଛନ୍ତି ଆମର ପଦ୍ମଚରଣ ପଟ୍ଟନାୟକ, ଆମକୁ କୃତଘ୍ନ ସହିତ ତୁଳନା କରିଛନ୍ତି ଯଦି ଆମେ ତାର ଉପକାରକୁ ଭୁଲିଯିବା। ପିଲାଏ, ତାହେଲେ ଆଜି ଯୋଉ କୃତଘ୍ନକୁ ସେ କହିଛନ୍ତି କବି ଆଉ ତାଙ୍କର ଲେଖନୀ ମୁନରେ ସ୍ଥାନ ଦେଇଛନ୍ତି, କୃତଘ୍ନ ହଉଛି କିଏ ନା ସିଏ ହଉଛି ଗୋଟେ ପଶୁ ସହିତ ସମାନ। ମଣିଷ ଯଦି ହୋଇ ସେ କୃତଘ୍ନ କାମ କଲା, ସେ କେବେ ମଣିଷ ହୋଇପାରେ ନା, ସେ ହୁଏ ପଶୁ। ପିଲାଏ, ଆଜି ଏଇ ଯୋଉ କଠିନ ଶବ୍ଦାବଳୀ ଗୁଡ଼ିକ ମୁଁ କଳାପଟାରେ ଲେଖିଦେଇଛି ଏବଂ ତାର ପ୍ରତିଶବ୍ଦ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆଲୋଚନା କରିଦେଇଛି। ଏଗୁଡ଼ିକୁ ତମେ କ'ଣ କରିବ? ନିଜ ଖାତାରେ ଲେଖିଥିବ। ଆଉ କାଲି ମୁଁ ତମକୁ ଏଗୁଡ଼ିକ ସବୁ ପୁଣି ଥରେ ମନେ ପକେଇଦେବି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି ଆହୁରି ଦୁଇଟା ପଦ। ଧନ୍ୟବାଦ, ରହୁଛି।